କଣ କହିବେ ସାର୍, ଭାଇଚାରାର ସହର?
କଟକ ସହରର ଐତିହାସିକ ଦଶହରା ସୁନ୍ଦର ଭାବରେ ମା ଦୁର୍ଗାଙ୍କ ପୂଜା। କଟକ ସହରର ସମସ୍ତ ଶାନ୍ତି କମିଟି, ଉଭୟ ଶାନ୍ତି କମିଟି, କଟକ ସହରର ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ସମସ୍ତ ରାଜନୈତିକ ଦଳ ମିଳିତ ସହଯୋଗରେ, ମିଳିତ ଉଦ୍ୟମରେ ସୁନ୍ଦର ଭାବରେ ମାଙ୍କ ପୂଜା ଶାନ୍ତି ଶୃଙ୍ଖଳାର ସହିତ ନିରାଡମ୍ବର ଭାବରେ ପାଳନ କରାଯାଇଥିଲା। ଆଜି ମାଙ୍କ ଭସାଣି ସୁନ୍ଦର ଭାବରେ ଚାଲିଛି। ମଙ୍ଗଳାବାଗ ଛକରେ ଆମ ସମସ୍ତ ନେତୃତ୍ୱ, ଉଭୟ ଶାନ୍ତି କମିଟିର କର୍ମକର୍ତ୍ତା, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ରହି ମାଙ୍କ ଭସାଣି କାର୍ଯ୍ୟକ୍ରମରେ ସମସ୍ତେ ଉପସ୍ଥିତ ରହିଛୁ। ଆଶା କରୁଛି ଏ ବର୍ଷ ମାଙ୍କ ଆଶୀର୍ବାଦରୁ ଭସାଣି ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ହେଉ, ଏହା ହିଁ ମାଙ୍କ ପାଖରେ କାମନା କରିବା ସହିତ ପୁଣି ଆସନ୍ତୁ ସମସ୍ତେ ମିଶି ମାଙ୍କ ଆଶୀର୍ବାଦ ନେଇ ଏ ପ୍ରକାର ଭାବରେ ଏକାଠି ରହି ଅନ୍ତତଃ ସାରା ବିଶ୍ୱକୁ, ସାରା ଦେଶକୁ, ସାରା ରାଜ୍ୟକୁ ସମସ୍ତେ ଏକ ହେଇ କାର୍ଯ୍ୟକ୍ରମ କରିବା ଏବଂ ଏକ ଚିନ୍ତାଧାରା ଭିତରେ, ଧାର୍ମିକ ଚିନ୍ତାଧାରା ଭିତରେ ଏତିକି କେବଳ ମାଙ୍କଠୁ ଆଶୀର୍ବାଦ କାମନା କରିବା।
ଦଶହରା ଭସାଣି ଗୋଟେ ଜାଗାରେ ସମସ୍ତଙ୍କୁ ଦେଖିବା ପାଇଁ ମିଳେ, ବର୍ତ୍ତମାନ କିଛି ନଥାଏ, ଆଉ ସବୁ
ଏ ପରମ୍ପରା ଆଜିର ନୁହଁ। ଏ ପରମ୍ପରା ଦୀର୍ଘ 30 ବର୍ଷ ହେଲା କଟକ ସହରରେ ଚାଲି ଆସୁଛି। ଆପଣମାନେ ସମସ୍ତଙ୍କୁ ପାର୍ବଣ ସମୟରେ ମଙ୍ଗଳାବାଗ ଥାନାରେ ସମସ୍ତଙ୍କୁ ଏକତ୍ରିତ ଭାବେ ଦେଖିବେ। ଦଳମତ ନିର୍ବିଶେଷରେ ସମସ୍ତେ ଏଠି ଏକାକାର ହୁଅନ୍ତି। କିପରି ଭାବରେ କଟକ ସହର ମା ଦୁର୍ଗାଙ୍କର ଭସାଣି ଶୋଭାଯାତ୍ରା କଟକ ସହରରେ ଶାନ୍ତି ଶୃଙ୍ଖଳା ଭାବରେ ପାଳନ କରାଯାଇ ପାରିବ ଏବଂ କଟକ ସହର ଭାଇଚାରା କିପରି ଭାବରେ ଅକ୍ଷୁଣ୍ଣ ବଜାୟ ରହିବ, ଏ ବାଲିଯାତ୍ରା ପର୍ଯ୍ୟନ୍ତ ଆମେ ସମସ୍ତେ ଏକାକାର ହେଇଥାଉ। ତେଣୁ ଏ ପାର୍ବଣ ଋତୁରେ ଏଇଭଳିଆ ଏକାକାର ଆପଣମାନେ ଦେଖିବା ପାଇଁ କୋଉଠି ପାଇବେ ନାହିଁ। ମୁଁ କାଲି ଫୋନରେ କଥା ହେଇଥିଲି।
ଇଏ କଟକରେ ଇଏ ହଉଛି ଯୋଉ ପରମ୍ପରା ପ୍ରାୟ ଓଡିଶାରେ କୋଉଠି ଦେଖାଯାଏନି।
Thank you for your
ଇଏ ହଉଛି କଟକ ସହର ଏ ପରମ୍ପରା
ଆରେଞ୍ଜମେଣ୍ଟ ପାଇଁ ଧନ୍ୟବାଦ।
ବର୍ଷ ବର୍ଷ ଧରି ଅଛି ଏବଂ କେବଳ ଦଶହରା ନୁହେଁ, ସବୁ ପର୍ବପର୍ବାଣିରେ କଟକର ସମସ୍ତ ରାଜନୈତିକ ଦଳ ହୁଅନ୍ତୁ, ସାହି ପୌରବି ହୁଅନ୍ତୁ ଏବଂ ଅନ୍ୟାନ୍ୟ ମାନେ ସମସ୍ତେ ଏକାଠି ହେଇକି ସବୁ କାମ କରନ୍ତି। ପ୍ରଶାସନକୁ ବେଶୀ ପରିଶ୍ରମ କରିବାକୁ ପଡେ ନାହିଁ। ଆଜିର ଭସାଣି ଏବଂ ଦଶହରା ପୂଜା, କାଳୀ ପୂଜା, ବାଲିଯାତ୍ରା, ଏ ସବୁ କଥାକୁ ସାହି ବସ୍ତି ପଲିଟିକାଲ ଲୋକମାନେ ପ୍ରାୟତଃ ଆଗୁଆ ହେଇକି କଟକର ସମ୍ମାନ ଦୃଷ୍ଟିରୁ କରନ୍ତି। ସମସ୍ତ କଣ କହିଲେ, ସମସ୍ତେ ମିଶିକି କରିଥାନ୍ତି।
ହଁ, କଟକର ଏକ ପରମ୍ପରା ଯାତ୍ରା ହଉଛି କଟକର ଦୁର୍ଗା ପୂଜା ଭସାଣି ଯାତ୍ରା। ଏଥିରେ କଟକବାସୀ ଇଏ ଚାହାନ୍ତି ଆମ ଯାତ୍ରାରେ ସମସ୍ତେ ଏକାଠି ହୁଅନ୍ତୁ। ଲୋକଙ୍କ ମତ ଅନୁସାରେ ଯେଉଁମାନେ ଏଠି ସାଧାରଣ ଜୀବନରେ କାର୍ଯ୍ୟ କରୁଛନ୍ତି, ଦଳମତ ନିର୍ବିଶେଷରେ ଲୋକଙ୍କର ଯେହେତୁ ଭଲ ପାଇବା ଆମ ପ୍ରତି ଅଛି, ଆମେ ସମସ୍ତେ ଏକାଠି ହେଇକିରି କିଭଳି ଭାବରେ କୌଣସି ଦୁର୍ଘଟଣା କିଛି ଘଟିବ ନାହିଁ, ତାକୁ ସବୁଠୁ ଅଧିକ ଗୁରୁତ୍ୱ ଦେଇ ତାକୁ ସଫଳତାର ସହିତ ମିଳିମିଶି ଆମେ ଏହାକୁ ଚଳଉଛୁ। ଏଇଟା the wish of the people of Cuttack ଯେ ତମେ ନିର୍ବାଚନରେ ରାଜନୀତି ଦୃଷ୍ଟିରୁ ତମ ଭିତରେ ଭିନ୍ନତା ଥାଇପାରେ, କିନ୍ତୁ ଆମ ଯାତ୍ରାରେ, ଆମ ପର୍ବାଣୀରେ, ଆମ ପର୍ବରେ ଆପଣମାନେ ଏକାଠି ହୁଅନ୍ତୁ ଏବଂ ଏକାଠି ହୋଇ ମିଳିତ ନେତୃତ୍ୱରେ ଆମ ଫେଷ୍ଟିଭାଲଟାକୁ ପାଳନ୍ତୁ। ଏଇ ଇଚ୍ଛାର ପ୍ରତୀକ ହଉଛୁ ଆମେ ସମସ୍ତେ।
ଫଳରେ
କଟକ ଗୋଟେ ନିଆରା ପରମ୍ପରା ସମଗ୍ର ରାଜ୍ୟବାସୀଙ୍କ ପାଖରେ। ଦଶହରା ମହୋତ୍ସବ, ଭସାଣି ମହୋତ୍ସବ ଇଏ ଗୋଟିଏ ଇତିହାସ ରଚନା କରେ। ହଜାର ବର୍ଷର ଗୌରବ ଧରି ଭାଇଚାରା ପରମ୍ପରାରେ କଟକ ଅଗ୍ରସର ହେଉଛି। ସମସ୍ତେ ଆମେ ଏକାକାର ହଉ ଆକୁ ସଫଳତା ସହିତ କାର୍ଯ୍ୟକାରୀ କରିବା ପାଇଁ। ମହାନଗର ନିଗମ ଭସାଣି ପାଇଁ ଫୁଲ ଲମ୍ବରେ ପ୍ରସ୍ତୁତିରେ ବିସର୍ଜନ ସ୍ଥଳୀ ଦେବୀଗଡ଼ାକୁ ଠିକ ଠାକ କରିଛି ଏବଂ ସୁରୁଖୁରୁରେ ଗତକାଲିଠୁ ଭସାଣି ପର୍ବ ଆରମ୍ଭ ହୋଇଛି। ଆଜି ଭସାଣି ଉତ୍ସବ, ମୁଖ୍ୟ ଉତ୍ସବ ଆଜି ଅଛି। ଦେବୀଗଡ଼ାରେ 130 ମେଢ ବିସର୍ଜନ ହେବ। ଆମେ ପାଖାପାଖି ଚାରୋଟି କୃତ୍ରିମ ପୋଖରୀ କରୁଛୁ। ଆଲୋକୀକରଣ ଏବଂ ସଫେଇ, ପାନୀୟ ଜଳ ଏପରି ବ୍ୟବସ୍ଥା ହେଇଛି। ସବୁ ସୁରୁଖୁରୁରେ ସମ୍ପନ୍ନ ହେବ। ଏ କୋଅପରେସନ ଏଇ ମଞ୍ଚରୁ ଜାଣୁଛନ୍ତି, ଆମେ ସମସ୍ତେ ଏକଜୁଟ ହେଇ ଏ କାମକୁ ସଫଳତାର ସହିତ ଆମେ କାର୍ଯ୍ୟକାରୀ କରୁଛୁ।
ନମସ୍କାର, ସମସ୍ତଙ୍କୁ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣେଇଛୁ। ଆଉ ଆଜି ଭସାଣି ମଧ୍ୟ ଅଛି। ଏତେ ସୁନ୍ଦର ଭାବରେ ଆମର ସହର ସଜିଥିଲା।
ଆଉ ସମସ୍ତେ ଯୋଉ ମିଶିକି, କାରଣ ଏଇଟା ମାତ୍ର ଗୋଟେ ପୂଜା ନୁହେଁ, ଏଇଟା ଗୋଟେ ପୂଜା ଯୋଉଥିରେ କି ସମସ୍ତେ ଏକାଠି ହେଇଯାନ୍ତି। ଏକାଠି ହେଇକି ଛୋଟ ଛୁଆରୁ ନେଇକି ବଡ ଲୋକ ଯୋଉମାନେ ବାହାରେ ବି ଥାନ୍ତି, ଛୁଟିରେ ଆସନ୍ତି କି ନାଇଁ ଦୁର୍ଗା ପୂଜାରେ ଆସିବ। ଆଉ ଯୋଉ ସମସ୍ତେ ମୁରବୀ ମାନେ ଅଛନ୍ତି, ଆମର ପୂଜା କମିଟି, ଶାନ୍ତି କମିଟି, ବିଭିନ୍ନ ବିଭିନ୍ନ ସାହିର ମୁରବୀ ମାନେ, ବିଭିନ୍ନ ବିଭିନ୍ନ ଦଳର ନେତା ମାନେ ସମସ୍ତେ ଏକାଠି ହେଇଯାନ୍ତି କି ସବୁ ଘର ଲୋକ କେମିତି ପାଳନ କରିପାରିବେ, ଗୋଟେ ଉତ୍ସାହ ସାଙ୍ଗରେ ପାଳନ କରିପାରିବେ। ତା ସାଙ୍ଗରେ ଆମର ଯୋଉ ସଂସ୍କୃତି, ଯୋଉ ପରମ୍ପରା, ତାକୁ ବି ବଞ୍ଚେଇକି ଆଗାମୀ ପିଢି ବି ତା ବିଷୟରେ ଜାଣିପାରିବ। ତା ପାଇଁ ବିଭିନ୍ନ ବିଭିନ୍ନ ପ୍ରୋଗ୍ରାମ ବି ରଖା ହେଇଥିଲା। କାଲି ବି ଏତେ ସୁନ୍ଦର ଭାବରେ ରାବଣ ପୋଡି ପ୍ରୋଗ୍ରାମ ରଖା ହେଇଥିଲା। ତ ବହୁତ ଭଲ ଅନୁଭୂତି ରହିଲା। ବହୁତ ମୁଁ ନିଜେ ପର୍ସନାଲି ବହୁତ ଏନ୍ଜୟ କରିଛି।
ଯେତେବେଳେ ଆପଣ ପଲିଟିକ୍ସରେ ନଥିଲେ, ସବୁ ବଡ ବଡ ଭେଟେରାନ ନେତାମାନଙ୍କୁ ଦେଖୁଥିଲେ।
ଆଜ୍ଞା।
ଆଜି ବିଧାୟିକା ହେଲା ପରେ ସେମାନଙ୍କ ସହିତ ଆପଣ ବସିବାର ସୁଯୋଗ ପାଇଛନ୍ତି।
ଏଇଟା ଗୋଟେ ବହୁତ, ମୁଁ ବହୁତ ଧନ୍ୟ ମନେ କରୁଛି।
ଗୋଟେ କମ ବୟସରେ
ଗୋଟେ ବାପାଙ୍କର ଭଲ କର୍ମ ଯୋଗୁ, ତାଙ୍କର ପରିଶ୍ରମ ଯୋଗୁ ମତେ ଏ ଫଳ ମିଳିଛି ଆଜି। ଆଉ ଯେହେତୁ ଏଇ ଦାୟିତ୍ୱ ମିଳିଛି, ମୋର ବି କର୍ତ୍ତବ୍ୟ ସମସ୍ତଙ୍କୁ ବହୁତ ସମ୍ମାନ ଦେଇକି ବଢେ। ତାଙ୍କଠୁ ମଧ୍ୟ ବହୁତ କିଛି ଶିଖିବାକୁ ମିଳେ। ମଞ୍ଚ ଉପରେ କଥା କହିବା ଶୈଳୀରୁ ନେଇକି କେମିତି ମ୍ୟାନେଜ କରୁଛନ୍ତି, କେମିତି ଲୋକଙ୍କୁ ଏକାଠି ରଖୁଛନ୍ତି, କେମିତି ଡିସିପ୍ଲିନ ୱେରେ କରୁଛନ୍ତି, ସବୁ ଜିନିଷ ମୁଁ ତାଙ୍କର ଅବଜର୍ଭ କରୁଛି। ଆମର ଶାନ୍ତି କମିଟିର ଯୋଉ ସଭାପତି, ସମ୍ପାଦକ ମହୋଦୟଙ୍କଠୁ ବହୁତ କିଛି ଶିଖିବାକୁ ପାଇଛି। ପ୍ରଭାତ ତ୍ରିପାଠୀ ଦାଦାଙ୍କଠୁ ବହୁତ କିଛି ଶିଖିବାକୁ ପାଇଛି। ମାନେ ଦଳ, ମତ, ଧର୍ମ ନିର୍ବିଶେଷ ପୂଜାରେ ସମସ୍ତେ ଏକାଠି ହେଇଯାନ୍ତି। କଟକର ଏଇ ପରମ୍ପରା ବଜାୟ ରଖିବାର ଏଇଟା ହେଲା ଆମର କର୍ତ୍ତବ୍ୟ। ଆଜି ମଧ୍ୟ ଏଇଟା ଉଦାହରଣ।
ସୋଫିଆ ଆଗକୁ ବି ବଜାୟ ରଖିବେ?
ନିଶ୍ଚୟ, ଏଇଟା ମୋର କର୍ତ୍ତବ୍ୟ। ଯାହା ମୁରବୀ ମାନେ ଯୋଉ ସେଟ୍ କରିଛନ୍ତି ପରମ୍ପରା ଦୀର୍ଘ ବର୍ଷ ଧରିକି, ତାକୁ ଆମେ ତାକୁ ରକ୍ଷା କରିକି ଆଗାମୀ ପିଢିରେ ବି ସେଇ ଜିନିଷ ପହଞ୍ଚେଇବା ଦରକାର ଆମ ମାଧ୍ୟମରେ।